ଚଳିତ ବର୍ଷ ରଥଯାତ୍ରା ଥିଲା ଅନନ୍ୟ। 12 ଦିନ ବିଳମ୍ବରେ ହୋଇଥିଲା ରଥ ନିର୍ମାଣ କାମ। ଏବେ ଚାଲିଛି ରଥ ଖୋଲିବା କାମ। ରଥକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ସୁରକ୍ଷିତ ଭାବେ ବିଭିନ୍ନ ଅଂଶକୁ ଖୋଲାଯାଉଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚାରୋଟି ଦୁଆର ବେଢ଼ା ଖୋଲାଯିବା ପରେ ଏବେ ପ୍ରାପ୍ୟକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରାପ୍ୟ ଉପରେ ବିଚାର ନ କରିବା ପର୍ଯ୍ୟନ୍ତ ଅନ୍ୟ ଦୁଇଟି ରଥ ଭଙ୍ଗାଯିବ ନାହିଁ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ଅକ୍ଷୟ ତୃତୀୟା ସହ ବନ୍ଦ ହୋଇଥିବା 12 ଦିନର ବକେୟା ପାଉଣା ଦାବି କରି ମୁଖ୍ୟ ମହାରଣା ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଥର ରଥଯାତ୍ରା କଥା ଯଦି କହିବା, ଐତିହାସିକ ଥିଲା ରଥଯାତ୍ରା। ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହା ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ମଧ୍ୟ ସାଜିଥିଲା। ବର୍ତ୍ତମାନ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ସୁରକ୍ଷିତ ଭାବରେ ପୁରା ରଥକୁ ନ ଭଙ୍ଗାଯାଇ ସୁରକ୍ଷିତ ଭାବରେ ରଥକୁ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରାପ୍ୟକୁ ନେଇ ଯେଉଁ ପ୍ରକାର ଗୋଟେ ବିବାଦ ଆରମ୍ଭ ହୋଇଛି, ପ୍ରକୃତରେ ସେ ବିବାଦ କେଉଁଠୁ ଆରମ୍ଭ?
ଏଲିନା, ଦେଖନ୍ତୁ, ଚଳିତ ବର୍ଷ ତିନି ରଥକୁ ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ସଂରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଗତ ମାସ 25 ତାରିଖରୁ ତିନି ରଥର ପର୍ଯ୍ୟାୟକ୍ରମେ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଖୋଲାଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ପ୍ରଥମେ ସେ ଦୃଶ୍ୟ ଦେଖାଇ ନେବେ କିଭଳି ରହିଛି ସ୍ଥିତି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଖାପାଖି 95% ଖୋଲା ସରିଛି, କେବଳ ଚକ ଖୋଲା ସରିବ। କିନ୍ତୁ ଅନ୍ୟ ଦୁଇ ରଥ ଖୋଲିବା ନେଇ ବର୍ତ୍ତମାନ ଗୋଟେ ଆଶଙ୍କା ପ୍ରକାଶ ପାଇଛି, କାରଣ ଯେଉଁ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ରହିଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି, କାରଣ ଯାହା ତାଙ୍କର ଦାବି ରହିଛି, ଯେଉଁ ନ୍ୟାଯ୍ୟ ଦାବି ମଧ୍ୟ। ଯେହେତୁ ଆପଣ ଜାଣିଛନ୍ତି ଏଲିନା, ଚଳିତ ବର୍ଷ 12 ଦିନ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, ନିର୍ମାଣ କାର୍ଯ୍ୟ। ତେଣୁ ଅକ୍ଷୟ ତୃତୀୟା ଏବଂ ତା ସହିତ ଅନ୍ୟ 2 ଦିନ ଏବଂ ଯେଉଁ 12 ଦିନ ବିଳମ୍ବ ହୋଇଥିଲା, ଯେଉଁଥିରେ 12 ଦିନ ବିଶ୍ୱକର୍ମା ମହାରଣା କାର୍ଯ୍ୟ କରିନଥିଲେ, ସେମାନଙ୍କର ଯେଉଁ ବକେୟା ପ୍ରାପ୍ୟ ତାହା ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ପ୍ରଦାନ କରିନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଥ ଖୋଲାଯିବା ପରେ ତିନି ରଥର ଯେଉଁ ଦୁଆର ଘୋଡ଼ା ରହିଛି, ସେଇ ଦାୟିତ୍ୱ, ସେଇ ଯେଉଁ ଖେଇ ବାବଦରେ ବିଶ୍ୱକର୍ମା ମହାରଣାଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ତିନି ରଥର ସମସ୍ତ ଅଂଶକୁ ସୁରକ୍ଷିତ ସଂରକ୍ଷିତ ରଖାଯିବ, ତେଣୁ ଖେଇ ବାବଦରେ ଯେଉଁ ଦୁଆର ଘୋଡ଼ା ବିଶ୍ୱକର୍ମା ମହାରଣା ପାଇବା କଥା ତାହା ସେମାନେ ପାଇବେ ନାହିଁ। ତେଣୁ ତା ପ୍ରତିବଦଳରେ କ'ଣ କ୍ଷତିପୂରଣ ଦିଆଯିବ, କ'ଣ ତାଙ୍କୁ ପ୍ରାପ୍ୟ ପାଉଣା ଦିଆଯିବ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ବା କୌଣସି ତାଙ୍କୁ ଦେଇନାହିଁ ଏପର୍ଯ୍ୟନ୍ତ ଅର୍ଥରାଶି। ସେଭଳି ଭାବରେ ଆମେ ଯଦି ଦେଖିବା, 2018 ମସିହା, 2019 ମସିହାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦୈନିକ ଯେଉଁ ବିଶ୍ୱକର୍ମା ମହାରଣାମାନଙ୍କର ମଜୁରୀ ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏ ବର୍ଷ ମଧ୍ୟ ସେ ଯେଉଁ ବର୍ଦ୍ଧିତ ମଜୁରୀ ତାଙ୍କୁ ପ୍ରଦାନ କରାଯାଇ ନାହିଁ। ତେଣୁ ଯେଉଁ ବକେୟା ପ୍ରାପ୍ୟ ପାଉଣା ରହିଛି ବା ବିଶେଷ କରି ଯେଉଁ ଖେଇ ଯାହା ତାଙ୍କର ଯାଉଛି ହକ୍, ଖେଇ ବାବଦରେ ଯେଉଁ ଦୁଆର ଘୋଡ଼ା ପାଇବା କଥା, ତା କ୍ଷତିପୂରଣ ବାବଦରେ ଯେଉଁ ଅର୍ଥରାଶି ପ୍ରଦାନ କରାଯିବା କଥା, ତାହା ଯେହେତୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନି ବା ସେଭଳି କୌଣସି ପ୍ରତିଶ୍ରୁତି ମିଳିନାହିଁ, ତେଣୁ ବିଶ୍ୱକର୍ମା ମହାରଣା ମାନେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି, ତୁରନ୍ତ ଏହାର ସମାଧାନ କରାଯାଉ। ଯଦି ସମାଧାନ ନ କରାଯାଏ, ସେମାନେ ଅନ୍ୟ ଦୁଇ ରଥ ଖୋଲିବେ ନାହିଁ। କିନ୍ତୁ ଯେଉଁଭଳି ଭାବରେ
ଆପଣ କହୁଛନ୍ତି ବକେୟା ପ୍ରାପ୍ୟ ପାଉଣା ନେଇ କିଛିଟା ଅସନ୍ତୋଷ ରହିଛି ବିଶ୍ୱକର୍ମା ମହାରଣାଙ୍କ ମନରେ, କାରଣ ଯେଉଁ ରଥ ନିର୍ମାଣ କାର୍ଯ୍ୟ ହୋଇଥିଲା 12 ଦିନ ବିଳମ୍ବରେ ହୋଇଥିଲା, ସେଇ ପାଉଣା ମଧ୍ୟ ବାକି ରହିଛି। ତେଣୁ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ଯେ ବକେୟା ପାଉଣା ତାଙ୍କର ଖୁବ୍ ଶୀଘ୍ର ଦିଆଯାଉ। ତା ଫଳରେ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି, ସୁଭଦ୍ରାଙ୍କ ଦର୍ପଦଳନ ରଥ ବର୍ତ୍ତମାନ ଖୋଲା ସରିଲାଣି, ପ୍ରାୟତଃ ଖୋଲା ସରିଲାଣି। କିନ୍ତୁ ସେମାନଙ୍କ ମନରେ ଯେହେତୁ ଅସନ୍ତୋଷ ରହିଛି, ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ଯେ ଯେପର୍ଯ୍ୟନ୍ତ ବକେୟା ପ୍ରାପ୍ୟ ପାଉଣା ନ ମିଳିବ ବା କିଛି ପ୍ରତିଶ୍ରୁତି ନ ମିଳିବ, ସେ ପର୍ଯ୍ୟନ୍ତ ଅନ୍ୟ ଦୁଇଟି ରଥ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥକୁ ସେମାନେ ଖୋଲିବା ଆରମ୍ଭ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।